Blogs. I Hope ଆପଣମାନେ ବହୁତ ଭଲରେ ଥିବେ। ତ ପୁଣି ଥରେ ଆଜିର ଗୋଟେ ସ୍ୱାଗତ। ତ ଚାଲ, ଆଜି ଗୋଟେ ଷ୍ଟାର୍ଟ କରିବା। ଆଜି ପୁରା ମୁଡ୍ ହିଁ ଖରାପ ହେଇଗଲା। କ'ଣ ପାଇଁ, ଚାଲ ଆପଣମାନଙ୍କୁ ଆଗକୁ ଆଗକୁ କହିଛି। ଚାଲ, ଆଗ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଖରାପ ହେବାର ରିଜନ୍ ଏଇଆ ଯେ ମୁଁ ଯେଉଁ ବନେଇଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ ମମି ସହ ବନେଇଥିଲି, ବଟ୍ ସେ ପ୍ରାଙ୍କଟା ପୁରାପୁରି ଖରାପ ହେଇଗଲା। ମାନେ ଯାହା କହିଥିଲି ତା ଭଏସ୍ କିଛି ବି ହେଲା ଶୁଭିଲାନି। ସେଥିପାଇଁ ପୁରା ମାନେ ମୁଡ୍ ଆଜି ପୁରା ବହୁତ ଖରାପ ହେଇଗଲା। ବହୁତ ମେହନତରେ ବନେଇଥିଲି, ଗୋଟେ ବୋଟଲ ଭାଙ୍ଗିକି ବନେଇଥିଲି ଆଉ କିଛି ପୁରା ସବ କିଛି ବର୍ବାଦ ହେଇଗଲା।
ବର୍ବାଦ ବର୍ବାଦ ହେଇଗଲା। ହଁ, ଆଉ ଗୋଟେ ଗାଇସ୍, ମୁଁ ଗୋଟେ ପ୍ରାଙ୍କ ଆଣିବାକୁ ଯାଉଛି ଜବରଦସ୍ତ।
ହଁ, ଆଉ ସେଇ ପ୍ରାଙ୍କ ଗୁଡ଼ାଟା ମୋରି ଚ୍ୟାନେଲରେ ପଡ଼ିବ ହେଲା, ଆଉ ଦିଦି ଚ୍ୟାନେଲରେ ପଡ଼ିବନି। ଦିଦି ଚ୍ୟାନେଲରେ ଅଲଗା କିଛି ପ୍ରାଙ୍କ ଗୁଡ଼ା ପଡ଼ିବ, ବଟ୍ ଯେଉଁ ପ୍ରାଙ୍କ ଗୁଡ଼ା ଦରକାର ସେ ପ୍ରାଙ୍କଟା ମୋର ଚ୍ୟାନେଲ୍ ପଡ଼ିବ। ଏଇଠି ଦେଖ, ଆମର ଚାଲିଛି ଛୁଇଁ ଆଉ ଏସବୁ ବେଶ କ'ଣ ହେବ ଗୋଟେ ରେସିପି, ମୁଁ ତ ଠିକ୍ରେ ଜାଣିନି। ଆଉ ଏଇଠି ଆମର ଭାତ ଗୋଳା ହେଇଗଲା ବୋଧେ। ଏଇନା ଆମର ମମିକି ଦେଖିଦିଅନ୍ତୁ। ମମି, ଟିକେ ହାଇ କରିଦେଲୁ। ତ ଆମ ପ୍ରାଙ୍କ ଭିଡ଼ିଓଟା ଖରାପ ହେଇଗଲା, ତାପରେ କ'ଣ କହିବାକୁ ଚାହୁଁଛୁ? ଆମ ପ୍ରାଙ୍କ ଭିଡ଼ିଓଟା ଖରାପ ହେଇଗଲା, ଓହୋ ବେଷ୍ଟ। ତାପରେ କ'ଣ କହିବାକୁ ଚାହୁଁଛୁ?
ଭଲ କହିବାକୁ ଚାହୁଁଛି।
ଆଉ ବୋଟଲ ତା ଯୋଉ ଗୋଟେ ଭାଙ୍ଗିଲା, ମୋ ଫେଭରେଟ୍ ବୋଟଲ। ବହୁତ ଦୁଃଖର କଥା ମୋତେ କହିବାକୁ ଲାଗୁଛି। ଏଇନା ମିଟୁ ଛୁଆମାନଙ୍କୁ ଦେଖିଦେଉଛି। ଏ ଦେଖ, ମିଟୁ ଛୁଆ ଖାଇ କହିଦେଉଛି, କାହିଁକିନା ଆମର ତ ସେଇ ଜାଗାରେ ମିଟୁ ଛୁଆ ନାହିଁ, ବଟ୍ ଟିକେ ଏମିତି କରିଦେଲେ ଟିକେ ଅଲଗା ଏକ୍ସପିରିଏନ୍ସ ଲାଗିବ, ଅଲଗା ଟିକେ ଲାଗିବ। ଯାହା ହଉ, ଆମର ଘରେ ଗୋଟେ ସତ୍ୟ ସତ୍ୟ ମିଟୁ ଛୁଆ ଅଛି। ଏ ଦେଖ, ପୁରା ଅଲଗା ପ୍ରକାରିଆ ଲାଗୁଛି, ପୁରା ଏକ ନମ୍ବର ବେଷ୍ଟ। ୟା ପାଇଁ ଗୋଟେ ଲାଇକ୍ କରିଦେବ ସିଓର। ତ ଟାଇମ୍ ଅଲମୋଷ୍ଟ ହେଲାଣି 7:51, ରାତି ହେଇଗଲାଣି। ଏ ଦେଖ, ପୁରା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ମୁଁ ପୁରା କଳା କଳା ଦିଶୁଥିବି। ଆଉ ଗୋଟେ ପିଲା ଲାଟ୍ରିନରେ ଅଛି, ତାକୁ ତ ଦେଖେଇ ହିଁ ପାରିବିନି, ବଟ୍ ଛାଡ଼, कोई बात नहीं। ଏ ଫ୍ୟାନ୍ଟା ଯୋଗୁଁ ମୋର ଭିଡ଼ିଓ ଖରାପ ହେବାର ରିଜନ୍ ହେଉଛି ଫ୍ୟାନ୍। ଫ୍ୟାନ୍ ଯୋଗୁଁ ହିଁ ମୋ ଭିଡ଼ିଓ ଖରାପ ହେଇଛି, ହଁ ନା? ଏଇନା ଦେଖ, ମା ଝିଅ କ'ଣ ଖୁଆଖୁଇ ହେଉଥିଲେ। ଓ, ଆଳୁ ଚକଡ଼ା ଖୁଆଖୁଇ ହେଉଥିଲେ। ଆଳୁ ଚକଡ଼ା ଗୋଟେ ବେଷ୍ଟ ଲାଗେ। ଆପଣ ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି ଆଳୁ ଚକଡ଼ାଟା କେମିତି ଲାଗେ। ଗନ୍ଧିଆ। ଏଇଠିକିନା ଦେଖନ୍ତୁ, ଆମର ଚାଲିଛି ଛୁଇଁ କଟା ଆଉ ଆଳୁ କଟା ହେବ। ଏଇନା ରସୁଣ ଛଡ଼ା ଚାଲିଛି। ମୁଁ ତ ଏଠି ଏନ୍ଜୟ ଏନ୍ଜୟ। ହଁ, ମୋତେ ଦୋକାନ ପଟେ ଚେଷ୍ଟା କରୁଛନ୍ତି। ତ ଚାଲ, ଦୋକାନ ଯିବା ଆଉ ଚାଲ ଚାଲ ଯିବା ମାର୍କେଟ। ମାନେ ମାର୍କେଟ କହୁଛି, ପାଖାପାଖି ଦୋକାନ ଯିବା, ଚାଲ। ଆଉ ପୁରା ଲାଇଟ୍ ଅନ୍ଧାର। ଏଇଠି ଦେଖନ୍ତୁ, ସବୁ ମାନେ ଛେଚା ଅଛି ଆଉ ଅଧା ଅଧିଆ କାମ ସବୁ ହେଲାଣି କମ୍ପ୍ଲିଟ୍। ଏଇଠି ନା ଦେଖନ୍ତୁ, ଇଏ ଗୋଟେ ଆବେ ତେଲକୁ କ'ଣ କିସ୍ କରୁଛୁ ବେ? ତାକୁ ପିଇବୁ ନା କ'ଣ?
ସୋରିଷ ତେଲ ପିଇଛନ୍ତି ସେମାନେ ସବୁ କମେଣ୍ଟ କରିବେ।
ଏଇ ଦେଖ, ଇଏ ଏମିତି ପଡ଼େ ତେଲ। ଆଉ ଏଇଠି ନା ମୋତେ କାମ ମିଳିଯାଇଛି, ଆଳୁ ଭଙ୍ଗା ସବୁ ଭଲ କାମ କରିବା ମୋତେ। ତାହେଲେ ଆଳୁ ଭଙ୍ଗା ସବୁ ଇଏ କରିଦେବା। ଗାଇସ୍, ମୋତେ ଟିକେ ଡାଉଟ୍ ଭଳିଆ ଲାଗୁଛି। ଦେଖୁନ, ମୋ ପେଟଟା ଟିକେ ବଢ଼ିଯାଇନି, ସେ ହିଁ ଲାଗୁଛି ମୋତେ। ତ ଗାଇସ୍ ଦେଖନ୍ତୁ ଏଇଠି ଆମର ସବୁ ପୁରା ଆଜ୍ଞା ଏତେ ଜୋର କାମ ଚାଲିଯାଇଛି ଆଜ୍ଞା, ଆଖି ପୁରା ଜବରଦସ୍ତ ଭାବରେ ପୋଡ଼ି ଯାଉଛି, ପୋଡ଼ୁଛି ହଁ ପୁରା ଆଜ୍ଞା। ଆଉ କହିବିନି, କିଛି କହିପାରିବିନି। ଏଇଟା ଦେଖ, ପୁରା ଆଳୁ ଫାଳୁ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଠି ଆମର ଚାଲିଛି ରସୁଣ ଛେଚା, କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ବନିଆ ବନି ହେବ। ବନିଆ ବନି ହେଲା ପରେ କ'ଣ କ'ଣ କେମିତି ଟେଷ୍ଟି ଆପଣମାନଙ୍କୁ କହିବି। ଆଉ ମାନେ ଟେଷ୍ଟି କ'ଣ ସେମିତି କିଛି ହେବନି, ଖାଲି ଭଜା ଭଜି ହେବ, ଦେଖିବା ଆଉ ଚାଲ।
ଭଜା ଭଜା ତରକାରୀ ହବ।
ତରକାରୀ କରିବୁ? ତୁ ଏଇନା କହୁଥିଲୁ ଭଜା କରିବୁ ବୋଲିକା।
ଭଜା କିଏ କହୁଥିଲୁ?
ମାନେ ପାଗଳ ହେଇଗଲା, पागल पागल। और क्या बताऊं आप लोग को। ଏଇନା ଏମିତି କିଛି କାମ ଚାଲିଛି, ଆପଣମାନେ ଦେଖିଥାନ୍ତୁ, ପୁରା ଆଖି ବି ଏକ ନମ୍ବର ପଡ଼ୁଛି। ତ ଗାଇସ୍, ଫାଇନାଲି ଆମର ରୋଷେଇବାସ ସବୁ ହେଲା କମ୍ପ୍ଲିଟ୍। ତ ଆପଣମାନେ ଦେଖୁଛି, ମାନେ ରୋଷେଇବାସ ହେଲା ପରେ ଆମର ସବୁ ଭାତ ଫାତ ସବୁ ବଢ଼ାବଢ଼ି ଚାଲିଛି। ଦେଖିଦିଅ, ପୁରା ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ବେଲା, କାହିଁକିନା ଆମର ଗୋଟେ ଥାଳି ହିଁ ନାହିଁ ହେଲା। ଏଇନା ଆମର ତରକାରୀ ଭଙ୍ଗା ବଢ଼ାବଢ଼ି ଚାଲିଛି। ଆଉ ବାବା ସେପଟେ ଏଇଠି ନା ଦେଖ, ଏଇଟା ହେଉଛି ବାବାଙ୍କର ଅଛି ଗୋଟେ ତାର ଗୋଟେ। ଛୋଟ ପିଲା ନା, ଛୋଟ ଛୋଟ କିନା। ଏ ଦେଖ, ମୋ ଦେଖ ଖାଇବା କେତିକି, ମାନେ ମୋର ଏତିକି ଏତିକି ଭାତ। ଭାବନ୍ତୁ, ଏତିକି ଭାତ କୋଉ ଗୋଟେ ମଣିଷ ଖାଏ? ହଁ, ଏତିକି ଭାତ କିଏ ଗୋଟେ, ସରି ସରି, ଏତେ ସାରା ଭାତ କୋଉ ମଣିଷ ଗୋଟେ ଖାଆନ୍ତି? ହଁ? ଖାଆନ୍ତି ଯୋଡ଼ି ନା। ମମି ଗୋଟେ ଏତେ ସାରା ମୁଁ ଦେଇ ଦେଇଥାନ୍ତି। ସେପଟେ ଗୋଟେ ବଢ଼ା ହେଇଗଲାଣି। ଦେଖନ୍ତୁ, ବାବା ପୁରା ସାର୍ଟ ଫାର୍ଟ ପିନ୍ଧା ପିନ୍ଧି କରିଦେଲେଣି। ବାବା, ସାର୍ଟ କାଇଁ ପିନ୍ଧୁଛ? ବୁଲିବାକୁ ଯିବା? ଇଏ ଆଜି ଆମେ ବୁଲିବାକୁ ଯିବୁ ରେ। ଆଜି ଆମେ ଗାଇସ୍ ବୁଲିବାକୁ ଯିବୁ। ଏଇନା ବାହାର ଭିଉ କିଛି ଏମିତି ପୁରା ଅନ୍ଧାର ଅନ୍ଧାର ଦିଶିଲାଣି, ପୁରା କଳା ଅନ୍ଧାର ହେଇଗଲାଣି। ବଢ଼ାବଢ଼ି ଚାଲିଛି। ଏଇଟା ଆସିଲା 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 ଆସିଲା। ଆମେ ଖାଇବୁ ବୋଲି ଏମାନଙ୍କର ଖାଇବା ଚାଲିଗଲାଣି ଅଲରେଡ଼ି। ସବୁ ଆଣି କେଡ଼େ ବି ଥୋଇ ସାରିଲେଣି। ବାବା, ଟିକେ ଚାଖି କହିଲ କେମିତି ହେଇଛି ରେସିପିଟା? ଦିଦି ବନେଇଛ ଫାର୍ଷ୍ଟ ଟାଇମ୍ ପାଇଁ।
ଏକ ନମ୍ବର, ପୁରା ଏକ ନମ୍ବର, ପୁରା ଜବରଦସ୍ତ ହେଇଛି। ଚାଲ, ମୁଁ ଖାଇ କହୁଛି କେମିତି ହେଇଛି। ତ କ୍ୟାମେରାମ୍ୟାନ୍ ସେ କ୍ୟାମେରା ଧରିଲେ ସିନା ବନେଇବି, ନହେଲେ କେମିତି ବନେଇବି? ଚାଲ, କ୍ୟାମେରାମ୍ୟାନ୍କୁ କୁହେ, ତାପରେ କ୍ୟାମେରା ଧରେ, ତାପରେ ବନେଇବା। ଆଉ ତ ଗାଇସ୍, ସେଦିନ ଗୋଟେ କିଳା କାମ ହେଇଗଲା। ଭାତଟା ଦିଦି ଥରେ ନେଇ ପକଉଥିଲି, ମମି ହାତ ବଜେଇଦେଲେ, ପୁରାପୁରି ଗୌତମ ହେଇଗଲା।
କଣ ତୁ ମୋ ଥରେ ଆଣି ପକଉଥିଲୁ?
ହଁ, ପକଉଥିଲି, ବଟ୍ ଢଳିଗଲା। ଏ ମୁଁ ପକେଇନି, ପକେଇନି, ଢଳି ଯାଇଛି, ପକେଇନି।
କଣ ପକେଇବୁ?
ଇୟା, ଚାଲ, ମୁଁ ଖାଇ କହୁଛି। ଦିଦି, କ୍ୟାମେରା ଧରିବ, କ୍ୟାମେରା ଧର। ଦେଖନ୍ତୁ, ଏମିତି ଷ୍ଟାଇଲ୍ ଖାଏ ମମି ଷ୍ଟାଇଲ୍, ଏମିତି ପକେଇଦେବେ। କୁଚା କଣ ପାଇଁ କୁହାଯାଉଛି? କାହିଁକିନା ଯେଉଁ ଗୋଟେ ଲାଦୁର ବାଦୁର ନା, ତାଙ୍କ ନାଁଟା, ସରି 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 ସରି, ଯଦି ସେ ଭିଡ଼ିଓ ଦେଖୁଛନ୍ତି ସରି କହିଦେଉଛି। ତାଙ୍କ ନାଁଟା ହେଉଛି ସୁଧାଂଶୁ, ହେଲା।
ଚୋବେଇ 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 ଚୋବେଇ, ତାକୁ ଖଦା କଲା ଯାଏଁ ଖାଇବ।
ସେ ମୁଁ ଖାଇଯାଉଛି। ଚାଲ ଦେଖିବା କେମିତି ହେଇଛି। ପ୍ରଥମେ ତ ଝୁଳାଟା ବି ଏମିତି ଆଣିଦେବେ। ମୁଁ ଦେଖ, ମୁଁ ଯେଉଁ ସବୁ ୟୁଟ୍ୟୁବର ଦେଖୁଛି, ତାଙ୍କର ଖାଇବା ଷ୍ଟାଇଲ୍ ଦେଖୁଛି ଆପଣମାନଙ୍କୁ। ଦେଖ, ଓ ଭାଇ, ମୋ ହାତରେ ପଡ଼ିଗଲାଣି। କାମ ଗାଇସ୍, କାମ କରିବି ମାନେ ଯେମିତି ହେଲେ ମୋର କିଛି ନା କିଛି ଗୋଟେ ଯେମିତି କିଛି ନା କିଛି ହେଲେ କାମ କରୁଥିବେ, ସିଓର କିଛି ନା କିଛି ଗୋଟେ ଗଣ୍ଡଗୋଳ ହବ।
ଠିକ ଅଛି। ଖାଇବାକୁ ଠିକ ଅଛି।
ଏଇନା ଦେଖ, ଏମିତି ଖାଇବେ।
ହେଇଠି।
ଏମିତି style ଧରିବେ।
ଭାଇ, ଦେଖ ହେଇଠି, ଭାତଟା କେମିତି ଧରିବ, ଏମିତି ଖାଇବ। ହଁ, ଏଇଟା ଆଳୁଟା।
ହଉ, ଏବେ ଦେଖ ମୋର ଲାଗୁଛି ଅଧିକ ପୁରା।
ଆମେ ତ ସାଧା ପାଟି ଆଉ ଆମେ ସାଧା ଖାଇବୁ।
ପୁରା ଏକ ନମ୍ବର ହେଇଛି। ଚାଲ ତ ଗାଇସ୍, ଆଜି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।